ସୋସାଇଟିରେ ମିଳୁନି ସାର, ଡିଲରମାନଙ୍କ ପାଖରେ ଲାଗୁଛି ଚାଷୀଙ୍କ ଲମ୍ବା ଲାଇନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଥିବା ତାରାତାରିଣୀ ଟ୍ରେଡର୍ସ ଆଗରେ। ସକାଳ 8ଟାରୁ ସାର ପାଇଁ ଶହ ଶହ ଚାଷୀଙ୍କ ଲମ୍ବା ଲାଇନ ଲାଗିଛି। ସାର ପାଇଁ 3 ଘଣ୍ଟା ଧରି ଖରାରେ ଅପେକ୍ଷା କରିଛନ୍ତି ଚାଷୀ। ଚଳିତ ବର୍ଷ ଆସିକାରେ 7410 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଚାଷୀମାନଙ୍କୁ ଚାଷ ପାଇଁ ଯେଉଁ ପରିମାଣରେ ୟୁରିଆ ସାରର ଆବଶ୍ୟକତା ରହିଥିଲା, ତାର ଅଭାବକୁ ପୂରଣ କରିପାରୁନାହାନ୍ତି ଚାଷୀ। ଆସିକା ଅଞ୍ଚଳରେ ପାଖାପାଖି ଚାଷ ପାଇଁ 50% ସାରର ଅଭାବ ରହିଛି। ଧାନ ପାଇଁ ସୋସାଇଟିମାନଙ୍କୁ ଚାଷୀମାନଙ୍କୁ ଠିକ୍ ଭାବରେ ସାର ସରକାର ଯୋଗାଇ ପାରୁନଥିବାରୁ ଗୋଟେ ପଟେ କଳାବଜାରୀ ମଧ୍ୟ ବଢୁଛି। ଗୋଟେ ପଟେ କଳାବଜାରୀ, ଆଉ ଗୋଟେ ପଟେ ସାରର ଅଭାବ ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସରକାରୀ ସ୍ୱୀକୃତି ପ୍ରାପ୍ତ ଡିଲରମାନଙ୍କ ପାଖରେ ସାର ପାଇଁ ଚାଷୀମାନଙ୍କ ଭିଡ଼ ଜମୁଛି। ଚାଷୀମାନେ ଡିଲରମାନଙ୍କ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ସାର ପାଇଁ ଖରାରେ ଅପେକ୍ଷା କରିଛନ୍ତି।
ସୋସାଇଟି କି ପିଡ଼ିଆ ନ ହେବା ଯୋଗୁରୁ ଆମେ ଚାଷୀ ଗୋଟେ ପିଡ଼ିଆ ମିଳିବାକୁ ନାହିଁ। ପିଡ଼ିଆ ନିହାତି ଲୋଡ଼ା। ରୁଆ ହେବାର ମାସ ହେଲାଣି, ପିଡ଼ିଆ ବିଲରେ ପଡ଼ିବାକୁ ନାହିଁ। ପିଡ଼ିଆ ପାଇଁ ଆଜି 9 ଘଣ୍ଟାରୁ ଜଗିକିରି ଏବେ 2 ଘଣ୍ଟା ହେଲାଣି ନ ଖାଇ ନ ପିଇକିରି। ଆମେ ପିଡ଼ିଆ ପତ୍ର ପାଇଁ ଦିନ ଯାକ ଜଗିବୁ, ଆମେ କାମ କଣ କରିବୁ? ସରକାର ପିଡ଼ିଆ ଦେବେ ବୋଲିକିରି ସବୁ ପିଡ଼ିଆ ଦେବାକୁ ନାହିଁ। ପିଡ଼ିଆ ଦଉଥିଲେ ଅନ୍ତତ କି? ସେଥିପାଇଁ ତୁରନ୍ତ ପିଡ଼ିଆ ବ୍ୟବସ୍ଥା କରାଯାଉ। ସବୁ ସୋସାଇଟି ଆସିଲେ ଲାଇନ୍ 9ଟାରୁ ଆସି ଲାଇନ୍ ଲଗେଇଛୁ, ଏବେ 2ଟା ହେଲାଣି, ଖାଇନୁ କିଛି ନାହିଁ। ପିଡ଼ିଆ ପତ୍ର ବି ଆମେ ଦିନ ଆଜି ଜଗୁ, ଆମେ କାମ କଣ କରିବୁ? ଆହୁରି ଚାଷୀ ସବୁଠୁ ଭଲ। ଚାଷୀ ଆଗେ, ଚାଷୀ ଦ୍ୱାରା ଆମେ ଖାଉଛୁ, ସବୁ କରୁଛୁ। ଚାଷୀ ମତ ଦେବାକୁ, ଚାଷୀ କି ଅନେଇବାକୁ ନାହିଁ। ଗୋଟେ ବସ୍ତା ପିଛା 400 ଟଙ୍କା ନେଉଛନ୍ତି। ସୋସାଇଟି 280 ଟଙ୍କା, ଏଇଟା 400 ଟଙ୍କା। ଆଉ ଔଷଧ ଗୋଟେ ପ୍ୟାକେଟଟେ ଦଉଛନ୍ତି, ଔଷଧ ପ୍ୟାକେଟଟେ ଦଉଛନ୍ତି।